ପରୀକ୍ଷାର୍ଥୀଙ୍କ ଦୁର୍ଦ୍ଦଶାର ଅନ୍ତ ନାହିଁ। ପ୍ରଶ୍ନପତ୍ରରେ ମାଳ ମାଳ ତ୍ରୁଟି, ପୁଣି ହେବ ୟୁଜିସି ନେଟ୍। ଇଂରାଜୀ, କମର୍ସ ଏବଂ ସୋସିଓଲୋଜି ପରୀକ୍ଷା ପୁନଃ ଆୟୋଜନ କରିବ ଏନ୍ଟିଏ। ଜାତୀୟ ସ୍ତରର ପରୀକ୍ଷାକୁ ନେଇକି ପୁଣି ପ୍ରଶ୍ନ ଘେରରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ତେବେ ୟୁଜିସି ନେଟ୍ ଜୁନ୍ 2026ର ତିନିଟି ବିଷୟର ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି ଧରାପଡ଼ିବା ପରେ ପୁଣି ଥରେ ପରୀକ୍ଷା କରାଇବାକୁ ନିଷ୍ପତ୍ତି ନେଇଛି ଏନ୍ଟିଏ। ଇଂରାଜୀ, କମର୍ସ ଏବଂ ସୋସିଓଲୋଜି ବିଷୟର ପରୀକ୍ଷାର୍ଥୀଙ୍କୁ ଏବେ ପୁଣି ପରୀକ୍ଷା ଦେବାକୁ ପଡ଼ିବ। ପ୍ରଶ୍ନପତ୍ରକୁ ନେଇ ପରୀକ୍ଷାର୍ଥୀ ଏବଂ ଶିକ୍ଷାବିତ୍ଙ୍କ ପକ୍ଷରୁ ଅଭିଯୋଗ ଆସିବା ପରେ ଏହାର ଯାଞ୍ଚ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ଯାଞ୍ଚ ବେଳେ ପ୍ରଶ୍ନପତ୍ରରେ ଏକାଧିକ ତଥ୍ୟଗତ, ଟାଇପିଂ, ଅନୁବାଦ ଏବଂ ବ୍ୟାକରଣଗତ ତ୍ରୁଟି ଥିବା ଜଣାପଡ଼ିଥିଲା। ଏହା ସହିତ କେତେକ ପ୍ରଶ୍ନର ମାନ ଏବଂ ପୁନରାବୃତ୍ତିକୁ ନେଇ ମଧ୍ୟ ଗୁରୁତର ପ୍ରଶ୍ନ ଉଠିଥିଲା। ତ୍ରୁଟିର ପରିମାଣ ଏତେ ଅଧିକ ଥିଲା ଯେ କେବଳ ବିବାଦୀୟ ପ୍ରଶ୍ନ ବାଦ ଦେଇ ସମସ୍ୟାର ସମାଧାନ ସମ୍ଭବ ନୁହେଁ ବୋଲି କର୍ତ୍ତୃପକ୍ଷ ମତ ଦେଇଛନ୍ତି। ବିଶେଷ କରି ଇଂରାଜୀ ପ୍ରଶ୍ନପତ୍ରକୁ ନେଇ ପୂର୍ବରୁ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଜୁନ୍ 2026 ନେଟ୍ ଇଂରାଜୀ ପେପରର 150ଟି ପ୍ରଶ୍ନ ମଧ୍ୟରୁ 67ଟି ପ୍ରଶ୍ନ 2024ର ପ୍ରଶ୍ନପତ୍ର ସହିତ ସମାନ ଥିବା ନେଇ ଅଭିଯୋଗ ଉଠିଥିଲା। ଏପରିକି ପ୍ରଶ୍ନଗୁଡ଼ିକର କ୍ରମ ମଧ୍ୟ ସମାନ ଥିବା ନେଇ ରିପୋର୍ଟ ଆସିଥିଲା। ଏହାପରେ ଏନ୍ଟିଏର ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ଯାଞ୍ଚ ବ୍ୟବସ୍ଥାକୁ ନେଇକି ଶିକ୍ଷାବିତ୍ମାନେ ପ୍ରଶ୍ନ ଉଠାଇଥିଲେ। ୟୁଜିସି ଏନ୍ଇଟି ଜୁନ୍ 2026 ପରୀକ୍ଷା ଜୁନ୍ 22ରୁ 30 ତାରିଖ ମଧ୍ୟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ ହୋଇଥିଲା। କମର୍ସ ପରୀକ୍ଷା ଜୁନ୍ 24, ଇଂରାଜୀ ଜୁନ୍ 25 ତାରିଖ ଏବଂ ସୋସିଓଲୋଜି ଜୁନ୍ 30ରେ ହୋଇଥିଲା। ଏବେ ଏହି ତିନି ବିଷୟର ପରୀକ୍ଷା ବାତିଲ କରି ସାନି ପରୀକ୍ଷା କରାଯିବ। ସେପ୍ଟେମ୍ବର 9ରେ ଇଂରାଜୀ ବିଷୟର ପୁନଃ ପରୀକ୍ଷା ହେବା ନେଇ ସୂଚନା ଆସିଛି। ଅନ୍ୟ ବିଷୟର ନିର୍ଦ୍ଦିଷ୍ଟ ସୂଚନା ସମ୍ପର୍କରେ ପରୀକ୍ଷାର୍ଥୀମାନେ ଏନ୍ଟିଏର ଅଫିସିଆଲ ୟୁଜିସି ନେଟ୍ ପୋର୍ଟାଲର ସଦ୍ୟତମ ନୋଟିସ୍ ଯାଞ୍ଚ କରିବା ଉଚିତ। ପରୀକ୍ଷା ଦେଇସାରିବା ପରେ ଫଳାଫଳକୁ ଅପେକ୍ଷା କରୁଥିବା ହଜାର ହଜାର ପରୀକ୍ଷାର୍ଥୀଙ୍କ ପାଇଁ ଏନ୍ଟିଏର ଏହି ନିଷ୍ପତ୍ତି ନୂଆ ଚିନ୍ତା ସୃଷ୍ଟି କରିଛି। ପୁଣି ପ୍ରସ୍ତୁତି, ପୁଣି ପରୀକ୍ଷା କେନ୍ଦ୍ର ଏବଂ ପୁଣି 3 ଘଣ୍ଟାର ପରୀକ୍ଷା। ପ୍ରଶ୍ନପତ୍ର ପ୍ରସ୍ତୁତିରେ ତ୍ରୁଟି ପାଇଁ ଶେଷରେ ପରୀକ୍ଷାର୍ଥୀଙ୍କୁ ହିଁ ଏହାର ମୂଲ୍ୟ ଦେବାକୁ ପଡୁଛି।